Afternoon, everyone. I welcome back to my YouTube channel Aditya Academic. ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍। ଆଜି ଆମେ ଆଲୋଚନା କରିବା +3 Education Honours Core V semester third unit 3 ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି, ଆମେ ତାହେଲେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆସନ୍ତୁ ପଢ଼ିବା, ବୁଝିବା ଓ ଜାଣିବା। ବର୍ତ୍ତମାନ ଆଲୋଚନା କରିବା Education Honours semester third core paper ଆପଣଙ୍କର 5 ୟୁନିଟ୍ 3ର ମାନ ନିର୍ଦ୍ଧାରଣର ସମାଧାନ ଓ କୌଶଳ ଏବଂ ପରୀକ୍ଷଣ ପ୍ରସ୍ତୁତି ବା ଆମେ କହିପାରିବା tools and techniques of assessment and construction of test। ଆସନ୍ତୁ ସର୍ବପ୍ରଥମେ ବୁଝିବା ପର୍ଯ୍ୟବେକ୍ଷଣର ଅର୍ଥ ବା meaning of observation. Shrimati P V young ସେ ଲେଖିଛନ୍ତି, ପର୍ଯ୍ୟବେକ୍ଷଣ ଘଟଣା ଗୁଡ଼ିକ ସ୍ୱାଭାବିକ ଭାବେ ଘଟୁଥିବା ସମୟରେ ଆଖି ଦ୍ୱାରା ସୁବ୍ୟବସ୍ଥିତ ଓ ସୁବିଚାରିତ ଭାବେ କରାଯାଉଥିବା ଅଧ୍ୟୟନ ଅଟେ। ଆପଣଙ୍କର ରହିଛି ଯେଉଁ ଶ୍ରୀମତୀ ପି ଭି ୟଙ୍ଗ ସେ ଲେଖିଛନ୍ତି ନା ଯେ ପର୍ଯ୍ୟବେକ୍ଷଣ ହେଉଛି ବା ଘଟଣା ଗୁଡ଼ିକ ସ୍ୱାଭାବିକ ଭାବେ ଯେଉଁ ଘଟୁଥିବା ସମୟର ଆଖି ଦ୍ୱାରା ସୁବ୍ୟବସ୍ଥିତ ଓ ସୁବିଚାରିତ ଭାବେ କରାଯାଉଥିବା ଅଧ୍ୟୟନକୁ ପର୍ଯ୍ୟବେକ୍ଷଣ କୁହାଯାଏ ବୋଲି ସେ ଲେଖିଛନ୍ତି। ପର୍ଯ୍ୟବେକ୍ଷଣର ମୌଳିକ ଗୁଣ ବା ବୈଶିଷ୍ଟ୍ୟ ଗୁଡ଼ିକୁ ଆମେ ଆଲୋଚନା କରିବା। Characteristic of observation, on the other hand ଆମେ କହିପାରିବା ଫିଚର୍ସ ଅଫ୍ ଅବଜରଭେସନ୍। ଯଦି ଆପଣଙ୍କୁ ପରୀକ୍ଷାରେ ପଚାରେ "Write down about the features of observation", ତାହେଲେ ଆପଣମାନେ ଏଇ ପଏଣ୍ଟକୁ ଲେଖିପାରିବେ ବା ଯଦି କ୍ୟାରେକ୍ଟରିଷ୍ଟିକ୍ ଲେଖିବା ପାଇଁ କହିଲେ ମଧ୍ୟ ଏଇ ପଏଣ୍ଟ ଗୁଡ଼ାକ ଲେଖିପାରିବେ। ଉଭୟ ସମାନ ଏକା। ଠିକ୍ ଅଛି, ଦେଖିବା ପର୍ଯ୍ୟବେକ୍ଷଣର ମୌଳିକ ଗୁଣ ବା ତା'ର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପଏଣ୍ଟ ଦେଖନ୍ତୁ, ମାନବ ଇନ୍ଦ୍ରିୟ ଗୁଡ଼ିକର ପୂର୍ଣ୍ଣ ଉପଯୋଗ। ଆପଣଙ୍କର ପର୍ଯ୍ୟବେକ୍ଷଣରେ କ'ଣ ରହିଥାଏ? ମାନବ ମାନେ ମନୁଷ୍ୟର ଯେତେ ବି ଇନ୍ଦ୍ରିୟ ଅଛି, ତା'ର ସମ୍ପୂର୍ଣ୍ଣ ଉପଯୋଗ କରିବା ହେଉଛି ପର୍ଯ୍ୟବେକ୍ଷଣର ଗୋଟିଏ ବୈଶିଷ୍ଟ୍ୟ। ଆଉ ଗୋଟିଏ ଜିନିଷ ଏଠି ରହିଲା, ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସୁବିଚାରିତ ପ୍ରବିଧି। ପର୍ଯ୍ୟବେକ୍ଷଣ ଯେଉଁ ଆପଣଙ୍କର ରହିଛି, ତାହା ବାସ୍ତବରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ, ଉଦ୍ଦେଶ୍ୟମୂଳକ ଭାବରେ ଏବଂ ସୁବିଚାରିତ ପ୍ରବିଧ ଅଟେ। ତାପରେ ଆସିଲା ଆପଣଙ୍କର ପର୍ଯ୍ୟବେକ୍ଷଣ ଶିକ୍ଷା ମନୋବିଜ୍ଞାନର ହେଉଛି ପ୍ରତ୍ୟକ୍ଷ ପଦ୍ଧତି। ଆପଣଙ୍କର ଯେଉଁ ରହିଲା ଶିକ୍ଷା ଓ ମନୋବିଜ୍ଞାନ, ତାର ଯେଉଁ ପ୍ରତ୍ୟକ୍ଷ ବା ସକ୍ରିୟ ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ। ତାପରେ ଆଉ ଗୋଟେ ପଏଣ୍ଟରେ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଏକ ବୈଜ୍ଞାନିକ ପ୍ରବିଧି ଅଟେ। ଏହା ହେଉଛି ଏକ ବୈଜ୍ଞାନିକ ପ୍ରବିଧି। ପର୍ଯ୍ୟବେକ୍ଷଣ ଘଟଣା ଗୁଡ଼ିକର ସୂକ୍ଷ୍ମ ଅଧ୍ୟୟନ କରିଥାଏ। ବାସ୍ତବରେ ଆପଣଙ୍କର ଯେଉଁ ରହିଲା ପର୍ଯ୍ୟବେକ୍ଷଣ, ସେ ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକର ସୂକ୍ଷ୍ମ ଅଧ୍ୟୟନ କରିଥାଏ। ଠିକ୍ ସେହିଭଳି ଆହୁରି ଅନ୍ୟ ଏକ ବିଶିଷ୍ଟ ଗୁଣ ବା ବୈଶିଷ୍ଟ୍ୟ ହେଉଛି ପର୍ଯ୍ୟବେକ୍ଷଣର, ପର୍ଯ୍ୟବେକ୍ଷଣ କାରଣ ଫଳାଫଳ ସମ୍ବନ୍ଧକୁ ସ୍ପଷ୍ଟ କରିଥାଏ। ଆଉ ପର୍ଯ୍ୟବେକ୍ଷଣ କ'ଣ କରିଥାଏ ନା ଯେ ବିଭିନ୍ନ ଯେଉଁ ପ୍ରକାର କାରଣ ଗୁଡ଼ିକ ଅଛି କିମ୍ବା ତା'ର ଫଳାଫଳ ଗୁଡ଼ିକୁ ସେ ସ୍ପଷ୍ଟ କରିଥାଏ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କର ପର୍ଯ୍ୟବେକ୍ଷଣର ମୌଳିକ ଗୁଣ ବା ତା'ର ବୈଶିଷ୍ଟ୍ୟ ଗୁଡ଼ିକ। ବର୍ତ୍ତମାନ ଦେଖିବା ପର୍ଯ୍ୟବେକ୍ଷଣର ପ୍ରକାର ଭେଦ, କାଇଣ୍ଡସ୍ ଅଫ୍ ଅବଜରଭେସନ୍। ଏଠି ଆପଣଙ୍କର ରହିଛି ପର୍ଯ୍ୟବେକ୍ଷଣର ଯେଉଁ କାଇଣ୍ଡସ୍ ଅଫ୍ ଅବଜରଭେସନ୍ରେ ଦେଖନ୍ତୁ, ସହଭାଗୀ ବା ପାର୍ଟିସିପେଣ୍ଟ, ଅସହଭାଗୀ ବା ନନ୍ ପାର୍ଟିସିପେଣ୍ଟ, ଅଂଶ ଗଠିତ, ନନ୍ କଣ୍ଟ୍ରୋଲ୍ଡ ଅର୍ ଆମେ କହିପାରିବା ଅନଷ୍ଟ୍ରକ୍ଚର୍ଡ ବୋଲି କହିପାରିବା, ନିୟନ୍ତ୍ରିତ ବା ସଂଗଠିତ, ଯାହାକୁ ଆମେ କହିପାରିବା କଣ୍ଟ୍ରୋଲ୍ଡ ଅର୍ ଷ୍ଟ୍ରକ୍ଚର୍ଡ। ଏ ଥିଲା ଆପଣଙ୍କର ପର୍ଯ୍ୟବେକ୍ଷଣର ପ୍ରକାର ଭେଦ ଚାରି ପ୍ରକାର। ତାହେଲେ ଦେଖିବା ସହଭାଗୀ ପର୍ଯ୍ୟବେକ୍ଷଣ କ'ଣ, ଯାହାକୁ ଆମେ କହୁଛେ ପାର୍ଟିସିପେଣ୍ଟ ଅବଜରଭେସନ୍। ଯେତେବେଳେ ପର୍ଯ୍ୟବେକ୍ଷକ ସମୂହ ମଧ୍ୟରେ ଅଳ୍ପେ ବହୁତେ ଅନ୍ତର୍ଭୁକ୍ତ ହୋଇଥାଏ। ଟିକେ ମୁଁ ଜୁମ୍ କମେଇ ଦିଏ, ଆପଣମାନେ ଦେଖିପାରୁଥିବେ।
ସେତେବେଳେ ଏହାକୁ ସହଭାଗୀ ପର୍ଯ୍ୟବେକ୍ଷଣ କୁହାଯାଏ। ଆଚ୍ଛା, ସହଭାଗୀ ପର୍ଯ୍ୟବେକ୍ଷଣ କହିଲେ ଆମେ କ'ଣ ବୁଝିବା? ଯେତେବେଳେ କୌଣସି ପର୍ଯ୍ୟବେକ୍ଷକ ଯଦି ସମୂହ ମଧ୍ୟରେ ଅଳ୍ପେ ବହୁତ ଯଦି ଅନ୍ତର୍ଭୁକ୍ତ ହୋଇଥାନ୍ତି, ସେହି କ୍ଷେତ୍ରରେ ଆମେ କହିପାରିବା ସହଭାଗୀ ପର୍ଯ୍ୟବେକ୍ଷଣ। ତାପରେ ଆସିଲା ଆପଣଙ୍କର ସହଭାଗୀ ପର୍ଯ୍ୟବେକ୍ଷଣର ଉପକାରିତା ଗୁଡ଼ିକ ଟିକେ ଜାଣିଦେବା। ଆଡ଼ଭାଣ୍ଟେଜ୍ ଅଫ୍ ପାର୍ଟିସିପେଣ୍ଟ ଅବଜରଭେସନ୍। ଠିକ୍ ଅଛି। ପର୍ଯ୍ୟବେକ୍ଷଣ ଦ୍ୱାରା ପର୍ଯ୍ୟବେକ୍ଷକ ତାଙ୍କର ଆବଶ୍ୟକତା ଠାରୁ ଅଧିକ ଜ୍ଞାନ ଲାଭ କରିଥାନ୍ତି, ଯାହାଦ୍ୱାରା ପର୍ଯ୍ୟବେକ୍ଷକଙ୍କର ଦୂରଦୃଷ୍ଟି ବୃଦ୍ଧି ପାଇଥାଏ। ଦେଖନ୍ତୁ, ଏଇଠି ପର୍ଯ୍ୟବେକ୍ଷଣ ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ ନା, ଯେ ପର୍ଯ୍ୟବେକ୍ଷଣ ବା ଯେଉଁ ପର୍ଯ୍ୟବେକ୍ଷକ ଥାଆନ୍ତି, ତାଙ୍କର ଆବଶ୍ୟକତା ଠାରୁ ସେ ଅଧିକ ଜ୍ଞାନ ଲାଭ କରନ୍ତି, ଯାହାଫଳରେ ତାଙ୍କର ଦୂରଦୃଷ୍ଟି ବୃଦ୍ଧି ପାଇଥାଏ। ଏବେ ଦେଖିବା ସହଭାଗୀ ପର୍ଯ୍ୟବେକ୍ଷଣର ଅପକାରିତା। ଆମେ ଜାଣିଛେ, ପ୍ରତ୍ୟେକ ଜିନିଷର ଗୋଟିଏ ଭଲ ଗୁଣ ଥିବା ସହିତ ତା'ର ଖରାପ ଗୁଣ ମଧ୍ୟ ଥାଏ। ମେରିଟ୍ ସହିତ ଡିମେରିଟ୍ ଥାଏ, ଆଡ଼ଭାଣ୍ଟେଜ୍ ସହିତ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଥାଏ। ଠିକ୍ ସେଇଭଳି ଆମେ ଏଠି ସହଭାଗୀ ପର୍ଯ୍ୟବେକ୍ଷଣର ଡିସଆଡ଼ଭାଣ୍ଟେଜ୍କୁ ଟିକେ ଦେଖିନେବା ଆସନ୍ତୁ। ଏଥିରେ ଲକ୍ଷ୍ୟ ବା ଉଦ୍ଦେଶ୍ୟର ଅଭାବ ପରିଲକ୍ଷିତ ହୋଇଥାଏ। ଏଇ ଯେଉଁ ଏହାର ଅସୁବିଧାଟି କ'ଣ ଯେ ପର୍ଯ୍ୟବେକ୍ଷଣରେ ଆମକୁ ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଟିକେ ଆମକୁ ଅଭାବ ଦେଖିବାକୁ ମିଳିଥାଏ। ଠିକ୍ ସେଇଭଳି ଏହାର ଆଉ ଗୋଟିଏ ଦୋଷ ବା ଦୁର୍ବଳତା ବା ଆମେ କହିପାରିବା ତା'ର ଅପକାରିତା ହେଉଛି, ଏହା ଏକ ବ୍ୟୟବହୁଳ ପ୍ରଣାଳୀ। ଅର୍ଥାତ୍ ଏଠି ଯେତିକି ଇଷ୍ଟିମେଟ୍ ରହିଥାଏ, ତାଠୁ ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ରହିଥାଏ। ଏ ଥିଲା ଆପଣଙ୍କର ସହଭାଗୀ ପର୍ଯ୍ୟବେକ୍ଷଣର ଉପକାରିତା ଏବଂ ଅପକାରିତା। ବର୍ତ୍ତମାନ ଦେଖିନେବା ଅନ୍ୟ ଏକ ପର୍ଯ୍ୟବେକ୍ଷଣ, ଯାହାକୁ ଆମେ କହିପାରିବା ଅସହଯୋଗୀ ପର୍ଯ୍ୟବେକ୍ଷଣ, ନନ୍ ପାର୍ଟିସିପେଣ୍ଟ ଅବଜରଭେସନ୍। ଯେତେବେଳେ ପର୍ଯ୍ୟବେକ୍ଷଣ ସମୂହ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇନଥାଏ ଓ କିଛି ଦୂରତ୍ୱ ରକ୍ଷା କରି ସମୂହକୁ ପର୍ଯ୍ୟବେକ୍ଷଣ କରିଥାନ୍ତି, ସେତେବେଳେ ଏହାକୁ ଅସହଭାଗୀ ବା ଅସହଯୋଗୀ ପର୍ଯ୍ୟବେକ୍ଷଣ କୁହାଯାଏ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟବେକ୍ଷଣ ସମୂହ ମଧ୍ୟରେ ଯଦି ଅନ୍ତର୍ଭୁକ୍ତ ନ ହୋଇ କିଛି ଦୂରତ୍ୱ ରକ୍ଷା କରିକି ସମୂହ ପର୍ଯ୍ୟବେକ୍ଷଣ କରିଥାନ୍ତି, ସେତେବେଳେ ହିଁ ଏହାକୁ ଆମେ କହିପାରିବା ଅସହଭାଗୀ ବା ଅସହଯୋଗୀ ପର୍ଯ୍ୟବେକ୍ଷଣ। ଆମେ କହିବାକୁ ଗଲେ ସହଭାଗୀ ପର୍ଯ୍ୟବେକ୍ଷଣର ଠିକ୍ ତା'ର ଓଲଟା ହେଉଛି ଅସହଭାଗୀ ପର୍ଯ୍ୟବେକ୍ଷଣ। ଠିକ୍ ଅଛି। ଏ ଥିଲା ଆପଣଙ୍କର ଅସହଯୋଗୀ ପର୍ଯ୍ୟବେକ୍ଷଣ। ବର୍ତ୍ତମାନ ଦେଖିବା ଅସହଯୋଗୀ ପର୍ଯ୍ୟବେକ୍ଷଣର ଉପକାରିତା, Advantages of non participant observation. ଦେଖନ୍ତୁ, ତାର ପ୍ରଥମ ଉପକାରିତା ବା ଆଡ଼ଭାଣ୍ଟେଜ୍ ଆମେ କହିପାରିବା ବସ୍ତୁନିଷ୍ଠ ଅଧ୍ୟୟନ ସମ୍ଭବପର। ଏଠି କ'ଣ ହୁଏ ନା, ଆମେ କୌଣସି ବସ୍ତୁ ଉପରେ ଆମେ ଏଥିରେ ଅଧ୍ୟୟନ କରିପାରିବା, ତାର ସମ୍ଭାବନା ରହିଥାଏ ବା ଆମେ କହିପାରିବା ଅବଜେକ୍ଟିଭ ଷ୍ଟଡି is possible ହେଲା। ତାର ଦ୍ୱିତୀୟ ଉପକାରିତା ହେଉଛି ଅଧିକ ବିଶ୍ୱସନୀୟ ତଥ୍ୟ ସଂଗ୍ରହ କରାଯାଇପାରିବ। ଏଇ ଯେଉଁ ଅସହଯୋଗୀ ପର୍ଯ୍ୟବେକ୍ଷଣର ଅନ୍ୟ ଏକ ଉପକାରିତା ହେଉଛି ଯେ ଏଥିରେ ଆମେ ଅଧିକରୁ ଅଧିକ ବିଶ୍ୱସନୀୟ ତଥ୍ୟ ଗୁଡ଼ିକ ସଂଗ୍ରହ କରିପାରିବା ବା ଆମେ କହିପାରିବା collection of more reliable data। ଠିକ୍ ଅଛି ନା? ତାର ତୃତୀୟ ଉପକାରିତା ହେଉଛି ମିତବ୍ୟୟ ପ୍ରଣାଳୀ। ଏଠି ଆପଣଙ୍କର ଯେଉଁ ଏକ୍ସପେନ୍ସିଭ୍, ଯେଉଁ ଏକ୍ସପେଣ୍ଡିଚରଟା ଅଛି, ତାହା ମାତ୍ରାଧିକ ନ ହୋଇକି ସ୍ୱଳ୍ପ ମାତ୍ରାରେ ଏଠିରେ ବ୍ୟୟ କରାଯାଇପାରିବ ଏହି ପ୍ରଣାଳୀରେ। ତେଣୁ ଆମେ କହିପାରିବା ଏହାକୁ ଲେସ୍ ଏକ୍ସପେନ୍ସିଭ୍ ମେଥଡ଼। ଏ ଥିଲା ଆପଣଙ୍କର ପର୍ଯ୍ୟବେକ୍ଷଣ, ଅସହଯୋଗୀ ପର୍ଯ୍ୟବେକ୍ଷଣର ଉପକାରିତା। ବର୍ତ୍ତମାନ ଦେଖିନେବା ଏହାର ଅପକାରିତା ଗୁଡ଼ିକ। ଅସହଯୋଗୀ ପର୍ଯ୍ୟବେକ୍ଷଣର ଅପକାରିତା ବା disadvantages of non participant observation. So ଅନେକ ଅଧ୍ୟୟନ ବିଷୟର ପ୍ରକୃତି ବିଶେଷ ପ୍ରକାରର ହୋଇଥାଏ। ଏହି ପ୍ରକାର ଗୁପ୍ତ ଏବଂ ଦରକାରୀ ସୂଚନା ପାଇବା ଦିଗରେ ଅସହଯୋଗୀ ପର୍ଯ୍ୟବେକ୍ଷଣ ବିଶେଷ ସାହାଯ୍ୟ କରିପାରେ ନାହିଁ। ଦେଖନ୍ତୁ, ଆପଣଙ୍କର ଏଥିର ଗୋଟିଏ ଅସୁବିଧା କ'ଣ ଯେ ଅନେକ ଅଧ୍ୟୟନ ବିଷୟର ପ୍ରକୃତି ବିଶେଷ ପ୍ରକାରର ହୋଇଥାଏ। ଆଉ ଏହି ଯେଉଁ ପ୍ରକାର ଗୁପ୍ତ ଓ ଦରକାରୀ ସୂଚନା ପାଇବା ଦିଗରେ ସାଧାରଣତଃ ଅସହଯୋଗୀ ପର୍ଯ୍ୟବେକ୍ଷଣ ବିଶେଷ ସାହାଯ୍ୟ କରିପାରେ ନାହିଁ। ଏ ଥିଲା ଆପଣଙ୍କର ଅସହଯୋଗୀ ପର୍ଯ୍ୟବେକ୍ଷଣର ଅପକାରିତା। ଠିକ୍ ଅଛି। ଏବେ ଦେଖନ୍ତୁ ଅନିୟନ୍ତ୍ରିତ ବା ଅସଂଗଠିତ ପର୍ଯ୍ୟବେକ୍ଷଣ, ଅନକଣ୍ଟ୍ରୋଲ ଅର୍ ଅନଷ୍ଟ୍ରକ୍ଚର୍ଡ ଅବଜରଭେସନ୍। ଅନିୟନ୍ତ୍ରିତ ବା ଅସଂଗଠିତ ପର୍ଯ୍ୟବେକ୍ଷଣ ପ୍ରାକୃତିକ ପରିବେଶ ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ ଏବଂ କୌଣସି ବାହ୍ୟ କାରକ ଦ୍ୱାରା ପ୍ରଭାବିତ ବା ନିୟନ୍ତ୍ରିତ ହୋଇନଥାଏ। ଆପଣଙ୍କର ଯେଉଁ ରହିଲା ଅନିୟନ୍ତ୍ରିତ ବା ଅସଂଗଠିତ ପର୍ଯ୍ୟବେକ୍ଷଣ, ଏହା ସାଧାରଣତଃ ପ୍ରାକୃତିକ ପରିବେଶ ମଧ୍ୟରେ ହିଁ କାର୍ଯ୍ୟ ହୋଇଥାଏ ଏବଂ କୌଣସି ବାହ୍ୟ କାରକ ଦ୍ୱାରା ଏହା ପ୍ରଭାବିତ ବା ନିୟନ୍ତ୍ରିତ ହୋଇନଥାଏ। ଏ ଥିଲା ଆପଣଙ୍କର ଅନିୟନ୍ତ୍ରିତ ବା ଅସଂଗଠିତ ପର୍ଯ୍ୟବେକ୍ଷଣ। ନିୟନ୍ତ୍ରିତ ବା ସଂଗଠିତ ପର୍ଯ୍ୟବେକ୍ଷଣ ବିଷୟରେ ଟିକେ ଦେଖିନେବା ଆସନ୍ତୁ। କଣ୍ଟ୍ରୋଲ ଅର୍ ଷ୍ଟ୍ରକ୍ଚର ଅବଜରଭେସନ୍। କୌଣସି ନିର୍ଦ୍ଦିଷ୍ଟ ଘଟଣାବଳୀକୁ ନିୟନ୍ତ୍ରଣ କରିବା ବା ବାହ୍ୟ ପ୍ରଭାବକୁ ବିରୋଧ କରିବା ପାଇଁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ଏକାନ୍ତ ଆବଶ୍ୟକ ଅଟେ। ଏଇ ଯେଉଁ ଆପଣଙ୍କର ରହିଲା ନିୟନ୍ତ୍ରିତ ବା ସଂଗଠିତ ପର୍ଯ୍ୟବେକ୍ଷଣର ଅତ୍ୟନ୍ତ ଆବଶ୍ୟକତା ରହିଛି, କାରଣ କୌଣସି ନିର୍ଦ୍ଦିଷ୍ଟ ଘଟଣାବଳୀକୁ ଯଦି ଆମେ ନିୟନ୍ତ୍ରଣ କରିବା ବା ବାହ୍ୟ ପ୍ରଭାବକୁ ଆମେ ବିରୋଧ କରିପାରିବା। ଏ ଥିଲା ଆପଣଙ୍କର ନିୟନ୍ତ୍ରିତ ବା ସଂଗଠିତ ପର୍ଯ୍ୟବେକ୍ଷଣ। ଆସନ୍ତୁ ଦେଖିନେବା ପର୍ଯ୍ୟବେକ୍ଷଣର ଭୂମିକା ବା ରୋଲ୍ ଅଫ୍ ଅବଜରଭେସନ୍। ଅତି ସରଳ ପ୍ରଣାଳୀ, ସିମ୍ପଲେଷ୍ଟ ମେଥଡ଼। ଆପଣଙ୍କର ପର୍ଯ୍ୟବେକ୍ଷଣର ଯେଉଁ ଭୂମିକା ରହିଛି, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ଅତି ସରଳ ପ୍ରଣାଳୀ। ଏହା ପ୍ରକଳ୍ପ ନିର୍ମାଣର ଏହା ଆବଶ୍ୟକ ଅଟେ। ଆଉ ଏହାର ୟୁଜଫୁଲ୍ ଇନ୍ ଫର୍ମିଂ ହିପୋଥେସିସ୍। ସାଧାରଣତଃ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଆମେ ପର୍ଯ୍ୟବେକ୍ଷଣ କୁ ବ୍ୟବହାର କରିଥାଉ ବା ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଅଧିକ ନିର୍ଦ୍ଦିଷ୍ଟତା, ଗ୍ରେଟର ଏକୁରେସି। ଅଧିକ ଯୁକ୍ତିଯୁକ୍ତ ଫଳାଫଳ, ମୋର୍ କନଭିନ୍ସିଂ ରିଜଲ୍ଟସ୍ ଆମେ ଏଠି ପାଇପାରିବା। ଏହା ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣର ଭୂମିକା ବା ରୋଲ୍ ଅଫ୍ ଅବଜରଭେସନ୍। ଏବେ ଦେଖିନେବା ସାକ୍ଷାତକାର ପଦ୍ଧତି, ଇଣ୍ଟରଭ୍ୟୁ ମେଥଡ଼୍ସର ଅର୍ଥ। ପ୍ରାଥମିକ ସାମଗ୍ରୀ ସଂଗ୍ରହ କରିବା ପାଇଁ ସାକ୍ଷାତକାର ଏକ ଅତି ଲୋକପ୍ରିୟ ଏବଂ ବହୁ ପ୍ରଚଳିତ ପଦ୍ଧତି। ଆଧୁନିକ ଗବେଷଣାଗାରେ ସାକ୍ଷାତକାର ଦେବାରେ ପଦ୍ଧତିଟି କ୍ରମେ ଅଧିକରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ପ୍ରତିପାଦିତ ହୋଇ ଆସିଛି। ଗୁଣାତ୍ମକ ସାକ୍ଷାତକାର ପୁନଃ ମୂଲ୍ୟାୟନ ଫଳରେ ହିଁ ଏପରି ସମ୍ଭବ ହୋଇଛି। ଆପଣଙ୍କର ରହିଲା ସାକ୍ଷାତକାର ପଦ୍ଧତିର ଅର୍ଥ ବା ଇଣ୍ଟରଭ୍ୟୁ ମେଥଡ଼ର ଅର୍ଥ ଆମେ ବର୍ତ୍ତମାନ ଜାଣିବା ଯେ ପ୍ରାଥମିକ ସାମଗ୍ରୀ ସଂଗ୍ରହ କରିବା ପାଇଁ ସାକ୍ଷାତକାର ଏକ ଅତି ଲୋକପ୍ରିୟ ଏବଂ ବହୁ ପ୍ରଚଳିତ ପଦ୍ଧତି। ଆମେ ଯଦି କୌଣସି କ୍ଷେତ୍ରରେ ପ୍ରାଥମିକ ତଥ୍ୟ ସଂଗ୍ରହ କରିବାକୁ ଯଦି ଚାହିଁବା, ତାହେଲେ ନିଶ୍ଚିତ ରୂପେ ସାକ୍ଷାତକାର ଏକ ଅତି ଲୋକପ୍ରିୟ ଏବଂ ବହୁ ପ୍ରଚଳିତ ପଦ୍ଧତି ଅଟେ। ଆଧୁନିକ ଗବେଷଣାଗାରେ ସାକ୍ଷାତକାର ଦେବାରେ ପଦ୍ଧତିଟି କ୍ରମେ ଅଧିକରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ପ୍ରତିପାଦିତ ହୋଇଛି। ବର୍ତ୍ତମାନ ଆଧୁନିକ ଯୁଗରେ ବିଭିନ୍ନ ପ୍ରକାରର ଗବେଷଣାଗାରରେ ସାକ୍ଷାତକାରର ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ଅଧିକ ବଢ଼ି ଯାଇଛି। ଗୁଣାତ୍ମକ ସାକ୍ଷାତକାର ପୁନଃ ମୂଲ୍ୟାୟନ ଫଳରେ ହିଁ ଏପରି ସମ୍ଭବ ହୋଇଛି। ଏ ଥିଲା ଆପଣଙ୍କର ସାକ୍ଷାତକାର ପଦ୍ଧତିର ଅର୍ଥ। ବର୍ତ୍ତମାନ ଦେଖିନେବା ସାକ୍ଷାତକାରର ସଂଜ୍ଞା ବା ଡିଫିନେସନ୍ ଅଫ୍ ଇଣ୍ଟରଭ୍ୟୁ। ଏଠି ଆପଣଙ୍କର ବିଭିନ୍ନ ରହିଛନ୍ତି ଶିକ୍ଷାବିତ୍, ତାଙ୍କ ମତରେ ସାକ୍ଷାତକାର ମାନେ କ'ଣ? ପି.ଭି. ୟଙ୍ଗ ଯେଉଁ କହନ୍ତି, ସାକ୍ଷାତକାର ଏକ ଶୃଙ୍ଖଳିତ ପଦ୍ଧତି, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଅଧିକନ୍ତୁ ଗୋଟିଏ ଅଜଣା ଜୀବନର କଳ୍ପନା ରାଜ୍ୟରେ ପ୍ରବେଶ କରିଥାଏ। ସାକ୍ଷାତକାର କ'ଣ ହେଉଛି? ଏକ ଶୃଙ୍ଖଳିତ ପଦ୍ଧତି, ଯାହାଦ୍ୱାରା ଜଣେ ବ୍ୟକ୍ତି ଅଧିକନ୍ତୁ ଗୋଟିଏ ଅଜଣା ଯେଉଁ ଜୀବନର କଳ୍ପନା ରାଜ୍ୟରେ ପ୍ରବେଶ କରିଥାଏ। ଆଉ ଦ୍ୱିତୀୟରେ ଆପଣଙ୍କର ରହିଲେ ଗୁଡେ ଏବଂ ହ୍ୟାଟ୍। ସେ କହୁଛନ୍ତି, ମୌଳିକ ରୂପେ ସାକ୍ଷାତକାର ସାମାଜିକ ଅନ୍ତଃକ୍ରିୟାର ପ୍ରକ୍ରିୟା ଅଟେ। ଆମେ ଯଦି ଦେଖିବା, ସାକ୍ଷାତକାର ହେଉଛି ତା'ର ମୌଳିକ ରୂପକୁ ଯଦି ଆମେ ଦେଖିବା, ଏହା ହେଉଛି ସାମାଜିକ ଅନ୍ତଃକ୍ରିୟାର ପ୍ରକ୍ରିୟା ବା interviewing is fundamentally a process of social interaction. ତାପରେ ଆପଣଙ୍କର ରହିଲା ସାକ୍ଷାତକାରର ସୂଚୀର ବିଶେଷ ଲକ୍ଷଣ ଗୁଡ଼ିକ ଆମେ ଦେଖିବା। ସାକ୍ଷାତକାରର କ୍ୟାରେକ୍ଟର ଗୁଡ଼ିକ ଆମେ ଆଲୋଚନା କରିବା ବା କହିପାରିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଟରଭ୍ୟୁ। ଏହି ପଦ୍ଧତିରେ ଦୁଇ ପକ୍ଷ ଯଥା ସାକ୍ଷାତକାର କର୍ତ୍ତା ଏବଂ ଉତ୍ତରଦାତାଙ୍କର ସମାବେଶ ହୋଇଥାଏ। ଆଉ ଦ୍ୱିତୀୟ ଏହାର ଲକ୍ଷଣ ହେଉଛି, ଏହି ପଦ୍ଧତି ଉପରୋକ୍ତ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଅନ୍ତଃକ୍ରିୟାକୁ ସ୍ପଷ୍ଟ କରିଥାଏ। ଏବେ ଦେଖିନେବା ସାକ୍ଷାତକାରର ଉପାଦେୟତା ବା ୟୁଟିଲିଟି ଅଫ୍ ଇଣ୍ଟରଭ୍ୟୁ। ୟୁଟିଲିଟି ଦ୍ୱାରା ଆମକୁ କ'ଣ ସବୁ, କ୍ଷମା କରିବେ, ସାକ୍ଷାତକାର ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ଟିକେ ଆଲୋଚନା କରିନେବା। ପ୍ରାଥମିକ ସାମଗ୍ରୀର ସଂଗ୍ରହ, କଲେକ୍ସନ୍ ଅଫ୍ ପ୍ରାଇମେରୀ ଡେଟା।
ଦେଖନ୍ତୁ, ସାକ୍ଷାତକାର ଦ୍ୱାରା ଆମକୁ ଲାଭ ମିଳିଥାଏ ଯେ ଆମେ ପ୍ରାଥମିକ ସାମଗ୍ରୀ ବା ଆମେ କହିପାରିବା ପ୍ରାଇମେରୀ ଡେଟା ଆମକୁ ସଂଗ୍ରହ କରିବାରେ ଏହି ସାକ୍ଷାତକାରଟି ସାହାଯ୍ୟ କରିଥାଏ। ଆଉ ଦ୍ୱିତୀୟ ପଏଣ୍ଟ ରହିଲା ଆପଣଙ୍କର କଲେକ୍ସନ୍ ଅଫ୍ କ୍ୱାଲିଟେଟିଭ୍ ଫ୍ୟାକ୍ଟସ୍, ଅର୍ଥାତ୍ ଗୁଣାତ୍ମକ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିବାରେ ଆମକୁ ସାକ୍ଷାତକାର ସାହାଯ୍ୟ କରିଥାଏ। ଏ ଥିଲା ଆପଣଙ୍କର ସାକ୍ଷାତକାରର ଉପାଦେୟତା। ବର୍ତ୍ତମାନ ଦେଖିବା ସାକ୍ଷାତକାର ପ୍ରଣାଳୀର ଅନୁସୃତ ହେଉଥିବା ବିଭିନ୍ନ କୌଶଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୌଶଳ କ'ଣ? ସଂସର୍ଗ ସ୍ଥାପନ। ଏହାଦ୍ୱାରା ଆମେ ଏଷ୍ଟାବ୍ଲିଶିଂ କଣ୍ଟାକ୍ଟ, ଆମମାନେ କଣ୍ଟାକ୍ଟ ଆମର ଏଷ୍ଟାବ୍ଲିଶ ଆମେ କରିପାରିବା, ଅନ୍ୟ ସହିତ ଆମର ଯୋଗାଯୋଗ ସ୍ଥାପନ କରିପାରିବା। ସାକ୍ଷାତକାର ଆରମ୍ଭ, ଷ୍ଟାର୍ଟିଂ ଦ ଇଣ୍ଟରଭ୍ୟୁ। ଠିକ୍ ସେହିଭଳି ରିପୋର୍ଟ ସମ୍ପର୍କ, ଭ୍ୟାଲିଡ଼ିଟି, ସଠିକତା ଏବଂ ରିପୋର୍ଟ ରାଇଟିଂ, ବିବରଣୀ ଲେଖିବା। ଏସବୁ ହେଉଛି ବିଭିନ୍ନ ପ୍ରକାରର ଗୋଟେ ଗୋଟେ କୌଶଳ ସାକ୍ଷାତକାରର। ଏ ଥିଲା ଆପଣଙ୍କର ସାକ୍ଷାତକାର ପ୍ରଣାଳୀର ଅନୁସୃତ ହୋଇଥିବା ବିଭିନ୍ନ